ମୁଁ
ଆସ।
ଦେଖ ନା, ଆଜି ବି ମୁଁ ତମ ରୁମ୍ ଭିତରକୁ ଆସିବା ପାଇଁ ତମ ପରମିସନ୍ ମାଗୁଛି। ମାନେ ମୋ ରୁମ୍ ଭିତରକୁ। କ'ଣ ମୁଁ ଭୁଲ କହିଲି ଅଂଶ? ଏବେ ତ ମୁଁ ଏ ରୁମ୍ ଭିତରକୁ ହକ୍ର ସହିତ ଆସିପାରିବି ନା? ମାନେ ମୋ ରୁମ୍ ଭିତରକୁ? କ'ଣ ହେଲା ଅଂଶ? ବହୁତ ଚିନ୍ତାରେ ଥିଲା ଭଳିଆ ଜଣାପଡ଼ୁଛ।
ହଁ, କାହିଁକି ନା ଅନି ଆଜି ପ୍ରଥମ ଥର ପାଇଁ ମୋ ସହିତ ବାହାରକୁ ଯିବା ପାଇଁ ମନା କରିଦେଲା ଆଉ ମୋତେ I hate you କହିଲା।
ଅଂଶ, ଆକ୍ଚୁଆଲି ମୁଁ ତମ କଷ୍ଟ ବୁଝିପାରୁଛି ଅଂଶ, କିନ୍ତୁ ମୁଁ ବାସ୍ ତମକୁ ଏଇଆ ବିଶ୍ୱାସ ଦେବାକୁ ଆସିଥିଲି ଯେ ତମେ ବ୍ୟସ୍ତ ହୁଅନି, ଦେଖିବ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଦିନେ ନା ଦିନେ ଅନି ନିଶ୍ଚୟ ବୁଝିପାରିବ ଯେ ମୁଁ ତାକୁ କେତେ ଭଲ ପାଏ। ସିଏ ନିଶ୍ଚୟ ମୋତେ ମା ରୂପରେ ସ୍ୱୀକାର କରିବ।
Thank you Mallika.
ୱାଇଫ୍କୁ thank you କୁହାଯାଏନି ଅଂଶ। ଏତେ ବର୍ଷ ଧରି ତୁମେ ଅନିର ମମି ପାପା ଦି ଜଣଙ୍କ ଭୂମିକା ତୁଲେଇଲ। ଏବେ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଏଣିକି ଏଇ ଦୁଇଟା ଭୂମିକା ଏବେ ତୁମେ ମୋତେ ତୁଲେଇବାକୁ ଦିଅ। ଅନିକୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅ ଅଂଶ। ମୁଁ ତୁମକୁ କଥା ଦଉଛି ଅଂଶ, ତମେ ତା ଭିତରେ ମୋ ପାଇଁ ବହୁତ ବଡ଼ ପରିବର୍ତ୍ତନ ଲକ୍ଷ୍ୟ କରିବ।
ମଲ୍ଲିକା, ମୁଁ ବାସ୍ ତମ ପାଖରୁ ଏହା ହିଁ ଶୁଣିବାକୁ ଚାହୁଁଥିଲି ଆଉ ମୋର ବିଶ୍ୱାସ ଯେ ଅନି ଏ କଥା ନିଶ୍ଚୟ ବୁଝିପାରିବ।
ହଁ ଅଂଶ, ଆଉ ତାର ଆରମ୍ଭ ଆମେ ଆଜିଠୁ କରିବା।
ଆଜିଠୁ?
ହଁ, ଆଜି ଅନି ଟ୍ୟୁସନ୍ ଯାଇଛି ନା? ଆଜି ତାକୁ ଟ୍ୟୁସନରୁ ଆଣିବା ପାଇଁ ନା ତମେ ଯିବ ନା ଡ୍ରାଇଭର ଯିବ। ଆଜି ତାକୁ ତା ମାମା ସେଠୁ ଆଣିବାକୁ ଯିବ।